12 ବର୍ଷର ଝିଅ କହୁଛି, ମୋ ବାପା ମୋତେ 3 ଘଣ୍ଟା ଧରି ଦୁଷ୍କର୍ମ କରିଛି। ହଁ ଆଜ୍ଞା, ଝିଅ ସେପଟକୁ ମୁହଁ କରି ଠିଆ ହୋଇଛି, ମୁହଁ ଦେଖାଇ ପାରୁନି, ଆଉ ମୁହଁ ପଛପଟକୁ କରି ଯାହା ସବୁ କହିଦେଉଛି, ଆପଣ ମଧ୍ୟ ଶୁଣିଲେ ଆପଣଙ୍କ ମୁଣ୍ଡ ଗରମ ହୋଇଯିବ। 12 ବର୍ଷର ଏଡ଼ିକି ବକଟେ ଝିଅ ହଷ୍ଟେଲରେ ରହି ପାଠ ପଢ଼ୁଥିଲା, କିନ୍ତୁ ବାପା ଝିଅକୁ ହଷ୍ଟେଲରୁ ଘରକୁ ଆଣିଲା, ଘରେ ଦୁଷ୍କର୍ମ କଲା, ପରେ ଝିଅକୁ ନେଇ ପୁଣି ଥରେ ହଷ୍ଟେଲରେ ଛାଡ଼ିଲା। ସେତିକି ବେଳେ ଝିଅ ବାପାର ଗୋଡ଼ ଧରି ନେହୁରା ହେଉଥିଲା, ବାପାକୁ ଏମିତି ଭୁଲ କରିବା ପାଇଁ ମନା କରୁଥିଲା, କିନ୍ତୁ ଏଡ଼ିକି ବକଟେ ଝିଅଟେ ଆଉ କ'ଣ କରିପାରିଥାନ୍ତା? ଶେଷରେ ବାପାର କଳା କର୍ମକୁ ଆଖି ବନ୍ଦ କରି, ପାଟି ବନ୍ଦ କରି ଚୁପଚାପ ସହିଯାଇଥିଲା ଏବଂ ଘଣ୍ଟା ଘଣ୍ଟା ଧରି ବାପାର ଦୁଷ୍କର୍ମକୁ ସେମିତି ଆପଣେଇ ନେଇଥିଲା। ହଁ ଦର୍ଶକ ବନ୍ଧୁ, 12 ବର୍ଷର ଝିଅ ସ୍କୁଲରେ ପାଠ ପଢ଼ୁଛି, କିନ୍ତୁ ନିଜ ଇଜ୍ଜତ ଆଜି ନିଜ ବାପା ଆଗରେ ହରେଇ ଦେଇଛି, କାରଣ ସେହି ବାପା ହିଁ ଝିଅର ଇଜ୍ଜତକୁ ନେଇଯାଇଛି। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଝିଅ ତାର ସାବତ ବାପା ପାଖେ ରହୁଥିଲା। ଯେହେତୁ ମାର ପ୍ରଥମ ସ୍ୱାମୀ ତଥା ଜନ୍ମକଲା ବାପା ମରିଯାଇଥିଲା, ସେଥିପାଇଁ ପୁଣି ଥରେ ମାଆକୁ ଦ୍ୱିତୀୟ ବିବାହ କରିବାକୁ ପଡ଼ିଥିଲା। ଶେଷରେ ମାର ଦ୍ୱିତୀୟ ବିବାହ ପରେ 12 ବର୍ଷର ଝିଅ, ସାବତ ବାପା ଆଉ ଜନ୍ମକଲା ମା 3 ଜଣ ରହି ଆସୁଥିଲେ। ଝିଅ ହଷ୍ଟେଲରେ ରହୁଥିଲା, ବାପା ମା ଗାଁରେ ରହୁଥିଲେ। କିନ୍ତୁ ଏତିକି ବେଳେ ଯେତେବେଳେ ମା ନିଜ ଆଈ ଘରକୁ ଚାଲି ଯାଇଥିଲା, ସେତିକି ବେଳେ ହଠାତ୍ ବାପା ଯାଇ ଆଈର ଦେହ ଖରାପ ଅଛି କହି ଝିଅକୁ ହଷ୍ଟେଲରୁ ଘରକୁ ଆଣିଥିଲା। ଆଉ ଘରକୁ ଆଣିଲା ପରେ ଝିଅକୁ ସେଇଠି ଦୁଷ୍କର୍ମ କରିଥିଲା। ଘର ଭିତରେ ଝିଅକୁ ଦୁଷ୍କର୍ମ କଲା ପରେ ପୁଣି ଥରେ ନେଇ ଝିଅ କାହାକୁ କିଛି ନ କହିବା ପାଇଁ ମନା କରିଦେଇ ହଷ୍ଟେଲରେ ନେଇ ଛାଡ଼ି ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ଏଇଭଳି କିଛି କଥା ଶୁଣି ଝିଅର ଜନ୍ମ କଲା ମା ଯାଇ ହଷ୍ଟେଲ ଝିଅକୁ ପଚାରିଥିଲା, ସେତିକି ବେଳେ ଝିଅ ନିଜ ମା ଆଗରେ ସବୁକିଛି କଥା କହିଦେଇଥିଲା। ଆଉ କେମିତି ସାବତ ବାପା ଭଳି ପାଇଥିବା ଗୋଟିଏ ବାପା ତାର ଇଜ୍ଜତକୁ ନେଇଯାଇଥିଲା, ତାକୁ ଗୋଟି ଗୋଟି କରି ସମସ୍ତଙ୍କ ଆଗରେ ଝିଅ ଜଣାଇଥିଲା। ପରେ ଦର୍ଶକ ବନ୍ଧୁ, ସେ ନୃଶଂସ ବାପା ବିରୁଦ୍ଧରେ ଥାନାରେ ଅଭିଯୋଗ କରାଯାଇଥିଲା। ପରେ ପୋଲିସ ସେ ସାବତ ବାପାକୁ ଥାନାରେ ଅଟକ ରଖିଥିବା କୁଆଡ଼େ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆପଣ ଗୋଟିଏ କଥା ଚିନ୍ତା କରନ୍ତୁ, ଯେଉଁଠି 12 ବର୍ଷର ଝିଅ ପ୍ରଥମେ ନିଜର ଜନ୍ମକଲା ବାପାକୁ ହରାଇ ଦେଇଛି, ପରେ ନିଜର କଷ୍ଟକୁ ଦୂର କରିବା ପାଇଁ ଆଉ ଗୋଟିଏ ବାପା ପାଇଥିଲା, କିନ୍ତୁ ସେ ସାବତ ବାପା ଆଜି ଝିଅର ଇଜ୍ଜତକୁ ନେଇଯାଇଥିଲା। ଶେଷରେ ସେ ନୃଶଂସ ସାବତ ବାପା ଶେଷରେ ନିଜ ଝିଅକୁ ହିଁ ଦୁଷ୍କର୍ମ କରିଦେଇଥିଲା। ଏତିକି ବେଳେ ସେ ନୃଶଂସ ସାବତ ବାପାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଦରକାର, ଆପଣ ଟିକେ ନିଜେ କୁହନ୍ତୁ। କିନ୍ତୁ ଏତିକି ବେଳେ ପାଲଲହଡ଼ା ପୋଲିସ ଘଟଣାର ତଦନ୍ତ କରି ସାବତ ବାପାକୁ ଉଠାଇ ନେଇ ଏହି ଘଟଣାକୁ ଲହୁଣୀପଡ଼ା ଥାନାକୁ ହସ୍ତାନ୍ତର କରିବାକୁ ନେଇ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା ସେ ନୃଶଂସ ସାବତ ବାପାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଅନୁଗୁଳରୁ ଲଲିତେନ୍ଦୁ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।